ବେଆଇନ କରତକଳ ଉପରେ ଚଢ଼ାଉ କଲା ବନ ବିଭାଗ। ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଥିଲା ବାଲିଆପାଳ ବ୍ଲକର ଭୋଳେଶ୍ବରରେ କରତକଳ। ତେବେ ଆଜି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅତିରିକ୍ତ ବନ ସଂରକ୍ଷକ ଶରତ କୁମାରଙ୍କ ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ୍, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଥାନା ଅଧିକାରୀ ସମେତ 50ରୁ ଅଧିକ କର୍ମଚାରୀଙ୍କୁ ନେଇ ହୋଇଛି ଚଢ଼ାଉ। 10 ଟ୍ରକରୁ ଅଧିକ କାଠ ସମେତ ଯନ୍ତ୍ରାଂଶ ଜବତ କରିଛି ବିଭାଗ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି। ତେବେ ବାଲିଆପାଳ ଅଞ୍ଚଳରେ ବହୁ ବେଆଇନ କରତକଳ ଚାଲୁଥିଲେ ମଧ୍ୟ ବନ ବିଭାଗର ଉଦାସୀନତା ଯୋଗୁଁ ବେଧଡ଼କ ଗଛ କଟାଯାଉଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବନ ବିଭାଗ ଲୋକ ଦେଖାଣିଆ ଚଢ଼ାଉ କରି ପୁଣି ବେଆଇନ କରତକଳକୁ ଭିତିରିଆ ସହଯୋଗ କରୁଥିବାର ସାଧାରଣରେ ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳରେ ବେଆଇନ କରତକଳକୁ କେବେ ବନ ବିଭାଗ ସମୂଳେ ବନ୍ଦ କରିବାରେ ସକ୍ଷମ ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି ଓଡ଼ିଆ।